ଥାନା ସାମ୍ନାରେ ଜୀବନ ହାରିବାକୁ ଉଦ୍ୟମ। ବାଙ୍କି ଥାନା ସାମ୍ନାରେ ବିଷ ପିଇ ଜୀବନ ହାରିବାକୁ ଯୁବକଙ୍କ ଉଦ୍ୟମ। କୁସୁନ୍ଦା ଗାଁରେ ଜମି ଜମାକୁ ନେଇ ଗଣ୍ଡଗୋଳରେ କୁନି ଭୋଇ ନାମକ ମହିଳାଙ୍କୁ ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଥିଲେ। ଏନେଇ ଗତ 29 ତାରିଖରେ ପ୍ରଥମେ ଆହତ ମହିଳା ତାଳବସ୍ତ ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ପୁଣି ଗତ 30 ତାରିଖରେ ବାଙ୍କି ଥାନାରେ ଏତଲା ଦାୟର କରିଥିଲେ। ତେବେ ଗୋଡ଼ ଭାଙ୍ଗିବା ପରେ ବାଙ୍କି ଡାକ୍ତରଖାନାରେ ମହିଳା ଜଣକ ଚିକିତ୍ସିତ ବି ହେଉଥିଲେ। ହେଲେ ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ନିଜ ମାଙ୍କୁ ସାଙ୍ଗରେ ନେଇ ବାଙ୍କି ଥାନା ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା କରିବାକୁ ସେ ଉଦ୍ୟମ କରିଛନ୍ତି। ତେବେ ସେଠାରେ ଉପସ୍ଥିତ ପୋଲିସ ବିଷ ବୋତଲକୁ ଛଡ଼ାଇ ନେଇଥିଲା। ଅଘଟଣ ଏଡ଼ାଇବାକୁ ଯାଇ ଯୁବକଙ୍କୁ ଉଦ୍ଧାର କରିଛି ବାଙ୍କି ପୋଲିସ।
ମୋ ଜାଗାରେ ମୁଁ ହାଣୁଥିଲି ବାଉଁଶ। ମୁଁ ତାପରେ ମୋର ଆଇଥିଲା ଇନ୍ଦିରା ଆବାସ। ଇନ୍ଦିରା ଆବାସ ସହଯୋଗ କେହି ମାନେ ଇଏ କଲେ, ମୋ ବିରୋଧ ମତେ କଲେ। ବିରୋଧ କଲେ, ମତେ ଆସି ମତେ ମାଇଲେ। ପ୍ଲସ୍ ମୁଁ ଆସି ସାରିଲା ପରେ ମୋ ମାଆକୁ ବାଡ଼େଇକି ଗୋଡ଼ ତାର ଦିନ ସକାଳେ ଗୋଡ଼ ଭାଙ୍ଗିଦେଲେ। ଆଜ୍ଞା, ମୋ କଥା ଆଜ୍ଞା କିଛି ବୁଝା ହଉନି। ମୁଁ ନିଜେ ନ ଖାଇ ଆଜ୍ଞା ମରିଯିବୁ ଆମେ। କାହିଁ ଆମ କଥାରେ କିଛି ବୁଝୁନାହାନ୍ତି, ଆମେ କାହିଁ ମରିବୁନି କାହିଁ?
ନା ଥାନା ବୁଝୁଛି ନା ଫାଣ୍ଡି ବୁଝୁଛି। ବାଉଁଶ ଖଣ୍ଡେ ହାଣିନି ବୋଲିକିରି ସେ ସେଥିପାଇଁ କି ଏମିତିଆ କରିଛନ୍ତି, ବାଡ଼ିଆ ପିଟିଆ କରିଛନ୍ତି, ହାଡ଼ ଗୋଡ଼ ଭାଙ୍ଗି ଦେଇଛନ୍ତି, ଲୁହା ରଡରେ ବାଡେଇକିରି ଗୋଡ଼ ଭାଙ୍ଗି ଦେଇଛନ୍ତି। ପୁଅ କହିଲା, ମୁଁ ଆଉ ଖର୍ଚ୍ଚ କରିପାରିବିନି, ମୁଁ ବିଷ ଖାଇକିରି ମରିଯିବି, ତୁ ଏଠି ମରେ, ମୁଁ ଏଠି ମରିବି, ମୁଁ ଆଉ କଣ କରିବି ଆଜ୍ଞା? ମୋର ତ ଲୋକ ବଳ ନାହିଁ, ଟଙ୍କା ବଳ ନାହିଁ, ଆପଣ ଯାହା କରିବେ।
ଆମର ବାଙ୍କି ଥାନାରେ ଗୋଟେ କେସ୍ ହେଇଛି 302/2025, ସେଟା ତଦନ୍ତାଧୀନ ଅଛି। ଆଉ ସେଇ କେସ୍ରେ ସେ କମ୍ପ୍ଲେନାଣ୍ଟ ସେ ବିରକ୍ତ ହେଇକି ହେଲା, ମୋ ତାର ଆକ୍ସନ୍ କିଛି ଆମେ ହେଇପାରିନି ବୋଲିକି ସେ କମ୍ପ୍ଲେନ୍ କରିବାକୁ ଆସିଥିଲା। ଆଉ ନହେଲେ ମୁଁ ବିଷ ଖାଇଦେବି ବୋଲିକି ଗୋଟେ ବାହାନା କରୁଥିଲା। ଆମର କଫ୍ ସିରପ୍ଟେ ଧରିଥିଲା, ଆଉ ସେଟା ଆମର ଷ୍ଟାଫ୍ ମାନେ ତାକୁ ବୁଝାବୁଝି କଲେ, ତାକୁ ଛଡ଼େଇକି ରଖିଲେ। ଆଉ ସେଥିରେ ବି ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ, ଆମ ବାଙ୍କି ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଏ ଘଟଣାକୁ ନେଇକି ପୋଲିସର ବୟାନ ବା ପୋଲିସର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପୂର୍ବରୁ ଅଭିଯୋଗ ତ କରିଥିଲେ, କିନ୍ତୁ ବିଷ ଖାଇବା କଥା ପୋଲିସ ପାଇଁ ବା ପୋଲିସ ଅଭିଯୋଗ ନ ଶୁଣିବାରୁ ବା କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଇଥିପାଇଁ ଏକଥା ସ୍ପଷ୍ଟ ହେଲାଣି।
ଦେଖନ୍ତୁ ପ୍ରବୀଣ, ଇଏ ଯୋଉ ଅଭାବନୀୟ ଘଟଣା ଘଟିଛି ଗତ 29 ତାରିଖ ଦିନ ତାଳବସ୍ତ ଫାଣ୍ଡି ଅନ୍ତର୍ଗତ ଗୋବିନ୍ଦପୁର କୁସୁନ୍ଦା ଗାଁର ଯେଉଁଭଳି ଭାବରେ କୁନି ଭୋଇଙ୍କ ପୁଅ ଯିଏକି ଯୁଗଳ ଭୋଇ ଏବଂ ନିଜେ କୁନି ଭୋଇ ମଧ୍ୟ ଅଭିଯୋଗ କରିଥିଲେ ତାଳବସ୍ତ ଫାଣ୍ଡିରେ 29 ତାରିଖରେ ଜମିଜମା ଗଣ୍ଡଗୋଳକୁ ନେଇ ତାଙ୍କ ମାଙ୍କ ଉପରେ, ତାଙ୍କର ଅନୁପସ୍ଥିତିରେ ତାଙ୍କ ମାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ମାଙ୍କର ଗୋଡ ଭାଙ୍ଗି ଯାଇଥିଲା, ଯାହାକି ଅଭିଯୋଗରେ ଦର୍ଶାଇଛନ୍ତି। ଏବଂ କୌଣସି ପ୍ରକାର ପୋଲିସ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ 30 ତାରିଖ ଦିନ ମଧ୍ୟ ବାଙ୍କି ଥାନାରେ ଆସିକି ନିଜେ ତାଙ୍କ ଯୁଗଳ ଭୋଇ ଆସିକି ଅଭିଯୋଗ କରିଥିଲେ ଏବଂ ତାଙ୍କ ମାଙ୍କର ଗୋଡ ଭାଙ୍ଗିବା ପରେ ମାଙ୍କୁ ବାଙ୍କି ଡାକ୍ତରଖାନାରେ ଚିକିତ୍ସା ସେଇଦିନଟା କରୁଛନ୍ତି। କିନ୍ତୁ ଚିକିତ୍ସା କରିବାର 6 ଦିନ ବିତିଗଲାଣି, କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବରଂ ଯୋଉମାନେ ଏମାନଙ୍କ ସହିତ ଗଣ୍ଡଗୋଳ କରିଥିଲେ ଜମି ଜମାକୁ ନେଇ ଯୋଉ କିଛି ସମ୍ପର୍କୀୟ ବା ପଡୋଶୀ, ସେମାନେ ମଧ୍ୟ ଧମକ ଚମକ ଦଉଥିବାର ଯେ ସେ ଆଜି ଆମକୁ ବୟାନ ଦଉଥିଲେ, କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନଥିବାରୁ ଏବଂ ଅସନ୍ତୋଷ ପ୍ରକାଶ କରୁଛି ଏବଂ କ୍ଷୋଭର ସହିତ ଆଜି ସେ ବାଙ୍କି ମେଡିକାଲରୁ ତାଙ୍କ ମାଙ୍କୁ ଆଣି ତିନି ଚକିଆ ଗାଡିରେ ତାଙ୍କ ମାଙ୍କୁ ଆଣି ହୁଇଲ ଚେୟାରରେ ମାଙ୍କୁ ଆଣି ବାଙ୍କି ଥାନା ସମ୍ମୁଖରେ ଠିଆ ହୋଇ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ବାଙ୍କି ଥାନାରେ ମଧ୍ୟ କେହି ଆଜି ତାଙ୍କ କଥା ଶୁଣି ନଥିଲେ। ବାଧ୍ୟ ହୋଇ ବାଙ୍କି ବଜାରରୁ ବିଷ ବୋତଲ ଆଣି ଆଜି ସେ ଜୀବନ ହାରିବାକୁ ଉଦ୍ୟମ କରୁଥିଲେ ଏବଂ ବିଷ ବୋତଲ ଆଣି ଖୋଲି
ପୂର୍ଣ୍ଣଚନ୍ଦ୍ର, ପୋଲିସ କହୁଛି ବିଷ ନୁହେଁ କଫ୍ ସିରପ ବୋଲି, ଘଟଣା କ'ଣ?
ବାଙ୍କି ଏସଡିଓ ଆମକୁ ସୂଚନା ଦଉଥିଲେ କିନ୍ତୁ କଫ୍ ସିରପ ବୋଲି, କିନ୍ତୁ ଆମେ ଯେହେତୁ ବୋତଲ ଦେଖିଛୁ ବିଷ ବୋତଲ, ସେ ନିଜେ ମଧ୍ୟ ଆମକୁ ବୟାନ ଦେଲା ଯେ ଏହା ବିଷ ବୋତଲ, ମୁଁ ଆଣିଛି ବିଷ ପିଇ ଜୀବନ ହାରିବି, କାହିଁକି ପୋଲିସ ପଦକ୍ଷେପ ନଉନି? ପ୍ରବୀଣ।
କିନ୍ତୁ ପୂର୍ଣ୍ଣଚନ୍ଦ୍ର, କେହି ତ ଜଣେ ଉତ୍ତରଦାୟୀ ହେବାକୁ ପଡ଼ିବ ଯେ କ'ଣ ଘଟଣା ଘଟିଥିଲା ଯେଉଁଥିପାଇଁ ତାଙ୍କର କେସ୍କୁ ବା ତାଙ୍କର ଅଭିଯୋଗକୁ ପୋଲିସ ଗୁରୁତ୍ୱର ସହିତ ନେଲା ନାହିଁ। କାହାର ଚାପ ଥିଲା, କାହାର ଚାପର ବଶବର୍ତ୍ତୀ ହୋଇକି ପୋଲିସ ଆଗକୁ ବଢ଼ୁନଥିଲା। ଏବେ କଡ଼ାକଡ଼ି ଭାବରେ ସରକାରଙ୍କର ବି ଏ ଉପରେ ଗୁରୁତ୍ୱ ରହୁଛି। ଯଦି ଥାନାକୁ ମାମଲା ଯାଉଛି ତାକୁ କେମିତି ଗୁରୁତ୍ୱର ସହିତ ନିଆଯିବ, ନହେଲେ ଯିଏ ଥାନା ବାବୁ ଅଛନ୍ତି, ଯିଏ କେସ୍ ରଖିବାକୁ ମନା କରିବେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଏସବୁ ଜାଣିକି ବି କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ପଦକ୍ଷେପ କାହିଁକି ନିଆଗଲା ନାହିଁ, ଏ ପ୍ରଶ୍ନ ଲୋକଙ୍କ ମନକୁ ଆସିବ।
ପ୍ରବୀଣ, ଠିକ କଥା। ଇଏ ଯୋଉ କଥା ହଉଛି, ଏ ଯୋଉ ଘଟଣା ଘଟିଛି, ଯେଉଁଭଳି ଭାବେ ରାଜ୍ୟ ସରକାର ଏବେ ନିର୍ଦ୍ଦେଶ କରିଛନ୍ତି ଏବଂ ଯେଉଁଭଳି ଭାବରେ ଜଣେ ଏତଲାକାରୀକୁ ତୁରନ୍ତ ତାଙ୍କ ଏତଲା ରଖିବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କିନ୍ତୁ ବାଙ୍କି ଥାନାରେ ସେଭଳି ଘଟଣା ଘଟୁନାହିଁ। ବାଙ୍କି ଥାନାରେ ଅଭିଯୋଗକାରୀ ଗଲେ, ଏତଲାକାରୀ ଗଲେ, ଅଭିଯୋଗ କଲେ ସେମାନେ ଅଣଦେଖା କରାଯାଉଛି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ।
କାହିଁକି ଗୁରୁତ୍ୱ ଦଉନି ବାଙ୍କି ପୋଲିସ? ସେଭଳି ଭାବରେ ଯେଉଁଭଳି ଭାବରେ ଆଜି ବାଙ୍କି ଏସଡିଓ ଆମେ ସୂଚନା ପାଉଥିଲୁ, ଆମେ ପଦକ୍ଷେପ ନଉଛୁ, କେସ୍ କରୁଛୁ, ଖାଲି ମକଦ୍ଦମା କେସ୍ ରେଜିଷ୍ଟ୍ରେସନ କରିଦେଇ ବସିଲେ ହବନି, ତେଣୁ କେସ୍କୁ କାର୍ଯ୍ୟାନୁଷ୍ଠାନ ନେବା କଥା। ତେଣୁ ବାଙ୍କି ପୋଲିସ ଏସବୁ କାର୍ଯ୍ୟାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା ନିଷ୍କ୍ରିୟତା ପ୍ରକାଶ ପାଉଛି, ବିଭିନ୍ନ କ୍ଷେତ୍ରରେ ନିଷ୍କ୍ରିୟତା ପ୍ରକାଶ ପାଉଛି। ବାଙ୍କି ପୋଲିସର ଅବହେଳା ହଉଛି, ମଧ୍ୟ ଅଭିଯୋଗକାରୀ ଏତଲାକାରୀଙ୍କ ପ୍ରତି ବ୍ୟାପକ ଭାବେ ଅବହେଳା ମଧ୍ୟ ପ୍ରଦର୍ଶନ କରାଯାଉଥିବାର
ଲୋକ ପ୍ରଶ୍ନ ପଚାରିବେ, କଣ ବାଙ୍କି ଥାନା ସରକାରଙ୍କର ବିଧି ବ୍ୟବସ୍ଥା ଠାରୁ ଟିକେ ଉର୍ଦ୍ଧ୍ୱରେ କି? ତାର ଅଲଗା କିଛି ନିୟମ ରହିଛି ଯେ ଏଠି କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ଏତଲାକୁ ରଖାଯିବ, କାହାର ରଖାଯିବ ନାହିଁ? ଏସ୍ପି କ'ଣ କହୁଛନ୍ତି ପୂର୍ଣ୍ଣଚନ୍ଦ୍ର ଏହାକୁ ନେଇକି?
ଏସ୍ପିଙ୍କ ସାଙ୍ଗେ ଆମେ ପ୍ରତିକ୍ରିୟା ନେଇଥିଲୁ। ଏସ୍ପି କହିଲେ, ଆଜି କଟକର ଗ୍ରାମାଞ୍ଚଳ ଏସ୍ପି ନୂତନ ଭାବେ ଯୋଗ ଦେଇଛନ୍ତି ବିନୀତ ଅଗ୍ରୱାଲ, କହିଲେ ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ କହିଲେ ଯେ ମୁଁ ଜାଣିନାହିଁ ଏ ବିଷୟରେ, ମୁଁ ସାଙ୍ଗେ ସାଙ୍ଗେ ଏସଡିପିଓ କହୁଛି। କିନ୍ତୁ ଏସଡିପିଓ ବାଙ୍କି ଆଇଆଇସି ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲେ। ଆମେ ମଧ୍ୟ ସେଠି ଉପସ୍ଥିତ ସବୁ ଥିଲୁ। ସେଠି ଆସି ପହଞ୍ଚିଲା ପରେ ସେ ଯାହା ଆଇଆଇସି ଆଉ ଏସଡିପିଓଙ୍କ ସୂଚନା ଯେ ଆମେ କେସ୍ କରିଦେଇଛୁ, କିନ୍ତୁ କେସ୍ କରିଦେଇ ହାତ ଝାଡି ଝୁଡି ଦେଇ ବସିଯାଇଛି ବାଙ୍କି ଥାନା ଆଇଆଇସି ବସିଯାଇଛନ୍ତି। ଏ କଥାକୁ ଗୁରୁତ୍ୱ ଦେବା କଥା। ଏ ଯେହେତୁ ଜଣଙ୍କୁ ମାଡ଼ ମାରି ତା ଗୋଡ ଭାଙ୍ଗି ଦିଆଯାଇଛି ଜଣେ ବୃଦ୍ଧା ଲୋକକୁ, ଏବଂ ସେ ବାଙ୍କି ଚିକିତ୍ସାଳୟରେ ଏବେ ବି ଆଜି ବି ଚିକିତ୍ସିତ ହଉଛି, ଏସବୁ ସତ୍ତ୍ୱେ କାହିଁକି ଘଟଣାକୁ ଗୁରୁତ୍ୱ ଦଉନି ବାଙ୍କି ପୋଲିସ? ଏଭଳି ଭାବରେ କାହିଁକି ବାଙ୍କି ପୋଲିସ ଏତେ ନିଷ୍କ୍ରିୟତା, ତା ସାଧାରଣରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏବଂ ରାଜ୍ୟ ସରକାରଙ୍କର ଏ ଯୋଉ ରହିଛି, ଯୋଉଭଳି ଭାବରେ ଯେ ଥାନାକୁ ଗଲେ ଲୋକଙ୍କୁ ଦବା କଥା, ବ୍ୟବହାର ଠିକ କରିବା କଥା ଏବଂ ଏତଲା ରଖିବା କଥା, ଅଭିଯୋଗ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବା କଥା, ତାହା ବାଙ୍କି ଅଞ୍ଚଳରେ ହଉନାହିଁ। ପ୍ରବୀଣ।
ଓକେ, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର। ଅଧିକ ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ଆମ ବାଙ୍କି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।